ସାଉଣ୍ଡ ଦଉନି ଆଉ।
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଘୋଡ଼େଇବି। ଆଉ ବେଇମାନ କଲେ କୃଷ୍ଣ ଉପରକୁ ଖଲାସ ହସ୍।
ନା, ମୁଁ ମୋ ଝିଅକୁ ଚାହେଁ।
ମୁଁ ବି ତତେ ମାରିବାକୁ ଚାହୁଁନି ସାମ୍ବାଦିକ। ଆରେ ଭଲରେ ଭଲରେ କହୁଛି ସେଠୁ। ଆରେ ମୁଁ ମୋ ବାଟରେ ଚାଲିଯିବି ଆଉ ତୁ ତୋ ବାଟରେ ଚାଲିଯିବୁ।
ନା, ସେ କ୍ୟାସେଟ୍ ତମକୁ ଦେଇ ଏ ଜନସାଧାରଣଙ୍କ ବିଶ୍ୱାସରେ ମୁଁ ବିଷ ଦେଇପାରିବିନି। ସାମ୍ବାଦିକମାନଙ୍କ ଉପରେ ଥିବା ଆଶା ଭରସା ବିଶ୍ୱାସକୁ ମୁଁ ଭାଙ୍ଗି ଦେଇପାରିବିନି।
ସେଥିରେ ତମକୁ କଣ ଲାଭ ମିଳିବ? ସେ କ୍ୟାସେଟଟା ତୁମ ଭଡ଼ାରେ ଦେଇଦେଲେ ଏ ତମେ ବି ଫ୍ରି ଆଉ ଆମେ ବି ଫ୍ରି, ଆମେ ଆମ ବାଟରେ ଚାଲିବୁ।
ନା, ତଥାପି ସେ କ୍ୟାସେଟ୍ ମୁଁ ତୁମକୁ ଦେବିନି।
ଓକେ, ଦେଖିଛୁ ସାମ୍ବାଦିକ, ଏଇ ଦେ ଓକେ, ସଜ ହେଇସାରିଛି। ମାଲ ଭାଇମାନେ ବି ପ୍ରସ୍ତୁତ ହେଇଗଲେ, ଆଉ ବାକି ରହିଲା ଶବ। ତତେ ମନା କଲି ଏ ଶବରେ ପାଥର କରିବି। ଭଲରେ ଭଲ କହୁଛି, ସେଇ କ୍ୟାସେଟଟା ମତେ ଦେ। ଆରେ ମୁଁ ତତେ ଅନୁରୋଧ କରୁଛି, ଆରେ ତୋ କର୍ତ୍ତବ୍ୟ କରୁଛି।
ମୋ ଜୀବନ ଚାଲିଗଲେ ବି ସେ କ୍ୟାସେଟ୍ ଦେବିନି, ଦେବିନି, ଦେବିନି।
ବାପୁନି। ରାମ ନାମ ସତ୍ୟ ହେ, ହରି ସତ୍ୟ। ମାମୁ, ଏ ମାମୁ, ସାମ୍ବାଦିକଟାକୁ ବହୁତ ବୁଝେଇଲି, ଶଳାଟା ବୁଝିଲାନି, ଶେଷରେ ଖଲାସ ହେଇଗଲା।
ଏ ଆମ ରାସ୍ତାରେ ଗୋଟେ କଣ୍ଟା ଭଣଜା, ଏ ଶଳା ନିତି ଆମ ବିରୁଦ୍ଧରେ ଖବର କାଗଜରେ ଛାପୁଥିଲା।
ସାମ୍ବାଦିକ କମଳା, ହେ ଶ୍ରାବଣୀ,
ଏ ସେଇଥିପାଇଁ ତ ତତେ ମୁଁ ଏଠିକି ଡାକି ଆଣିଛି। ମାନେ ଗୋଟାଏ ଗୁଳିରେ ଦିଟା ଶିକାର। ଏ ସାମ୍ବାଦିକ ମଲା ଆଉ ଶ୍ରାବଣୀର ସତୀ ତ ଯିବ। ତୁ ଖାଲି ଅଟା କାଟି ଲଗାଇ ବସିଥା ଭଣଜା, ଦେଖିବୁ ଶ୍ରାବଣୀ ଓଢ଼ଣୀ ଉଡ଼େଇ ଦେଖୁ ଯାଇ ଠିକ ପହଞ୍ଚିଯିବ।
ଧୈର୍ଯ୍ୟର ବନ୍ଧ ମୋର ଭାଙ୍ଗି ଯାଇଛି ମାମୁ। ମୋ ଦରକାର ସେ ସତ୍ୟବ୍ରତ ମହାପାତ୍ରର ଝିଆରୀ ଶ୍ରାବଣୀ। ତମେ ନେଇଯାଅ। ଆଟ ଏନି କଷ୍ଟ ମୋ ଶ୍ରାବଣୀ ଦରକାର।
ସବୁ କଳବଳ ସାରି ଦେଇଛି ଭଣଜା। ସେ ଶଳା ସତ୍ୟାର ଗୋଟାଏ ଝିଅ ଜଗନ ଭଳି ଗୋଟେ ଲୋକ ସହିତ ମୋ ଝିଆରୀକୁ କେବେ ହେଲେ ବାହାଘର କରିବ ନାହିଁ।
ମାମୁ,
ଭଣଜା, ସବୁ କଳବଳ ଫେଲ ମାରିଲା ପରେ ବାଧ୍ୟ ହୋଇ ଏ ଆଇଡିଆଟା ମୋ ମୁଣ୍ଡକୁ ଜୁଟିଲା।
ହଁ,
ନିତି ଗାଧେଇବାକୁ ଶ୍ରାବଣୀ ଏଇ ନଈ କୂଳକୁ ଆସୁଛି। ଶିକାରୀ ଶିକାରକୁ ଚକି ଚକି ଶିକାର କଲା ଭଳିଆ ତୁ ଶ୍ରାବଣୀକୁ ଧରି ତା ସତୀତର ବଗିଚାକୁ ଯାଏ, ଦେଖିବୁ ନା ତ ବଂଶ ନା ବାଜିବ ନଈ।
ତାପରେ ଶିକାରକୁ ପାଇଁ ଅନେକ ଭୋକିଲା ବାଘଟା ତୋର କଞ୍ଚା ମାଂସକୁ ଟୋକା କରି ଖାଇବ। ଆଉ ତାର ଲଙ୍ଗଳା ଦେହକୁ ନେଇ ଗୋଟେ ଖେଳ ଖେଳିବ, ଖେଳ। ବିଚାରି ଶେଷରେ ସତୀତ୍ୱ ହରେ ଆଖିରୁ ଲୁହ ଗଳେଇବ। ବାସ୍।
କାଖରେ କଳସୀ ଧରି ଶ୍ରାବଣୀ ଏକାଠି ଆସୁଛି। ତୁ ଯଥାଶୀଘ୍ର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରେଡି କରି ରଖ। ଆସିଲା ମାନେ ପୁରା ଝାମ୍ପି ଦବୁ। ମୁଁ ଚାଲିଲି, ମୁଁ ତା ମୂଳେ ଗଛ ଡାଳରେ ଖାଲି ମୁଣ୍ଡକୁ ହଲାଉଥିବି, ହଲାଉଥିବି, ହଲାଉଥିବି। ଭରସା ରାଜି କରିବୁ।
ପ୍ରତ୍ୟେକ ସୁନ୍ଦରୀ ଝିଅମାନେ ଠିକ ଏଇ ପ୍ରଶ୍ନ କରିଥାନ୍ତି ମ୍ୟାଡ଼ାମ। ଏଇ ନିୟଳା ଜଙ୍ଗଲ ସୁନସାନ ଜାଗା ଦେଖି କଣ କରୁଛି ବୁଝିପାରୁନ?
ମାନେ?
Very simple. I love you. ମାନେ ମୁଁ ତୁମକୁ ଭଲ ପାଏ। I marriage କରିବାକୁ ଚାହେଁ।
ଆଇନା ଦିନ ଦିପରେ ଶହ ଶହ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳେ, ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦିଏ। ସେଭଳି ଗୋଟେ ଚରିତ୍ରହୀନକୁ ମ୍ୟାରେଜ କରିବି ମୁଁ? ଇମ୍ପସିବଲ।
ଜମା ରାଗନି ମ୍ୟାଡ଼ାମ। ରାଗିବାଟା ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। ତମେ ଖାଲି ମୋ କଥାରେ ରାଜି ହେଇଯାଅ। ଏ ଜଙ୍ଗଲ ଭଳିଆ ଅଛି, ତମକୁ ରାଣୀ ସଜେଇ ରଖିବ, ରାଣୀ।
ଆଉ ତା ନହେଲେ ମୋ ପାଦର ଜୋତା ତମ ଗାଲରେ ବାଜିଯିବ। ଝିଅମାନେ କଣ ଭାବିଛ? ନିଜ ହାତର ଗେଣ୍ଡା ଖଣ୍ଡେଇ ତାକୁ ଯେମିତି ନଚାଉଛନ୍ତି ସେମିତି ନାଚିବେ? ଛାଡ଼ ତୋ ହିସାବରେ ନାଚିବା ଝିଅ ଏ ଶ୍ରାବଣୀ ନୁହଁ।
ଆରେ ତୁ ଯାହା ହଉଛୁ ହ, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ମୁଁ ତତେ ମ୍ୟାରେଜ କରିବି।
ଚୁପଚାପ ଭାବରେ ବୁଲି ଚାଲିଯା, ଆଉ ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି।
କିଛି ବି ଲାଭ ହବନି ମ୍ୟାଡ଼ାମ। ତା ପୂର୍ବରୁ ତୋ ଚରିତ୍ର ସାର୍ଟିଫିକେଟରେ ଲେଖା ହେଇଯାଇଥିବ ଚାରୋଟି ଅଶୁଭ ଅକ୍ଷର, କ ଳ କି ନି, କଳଙ୍କିନୀ। ଯାହା ପାଇଁ ବିବାହ ବେଦୀରେ ବ୍ରାହ୍ମଣର ମନ୍ତ୍ର, ସାତ ଦୀପ, ସାତ କଳସ ତୋ ପାଇଁ ପର ହେଇଯିବ। ଶଙ୍ଖା ସିନ୍ଦୁର ପିନ୍ଧିବା ତୋ ପାଇଁ ସାତ ସପନ ହେଇଯିବ।
ତମେ ଏଥର ସରପ୍ରାଇଜ କରନି। ମୋ ବାହାଘର ଠିକ ହେଇଛି, ଆଉ 2 ଦିନ ପରେ ମୋ ବାହାଘର। ମୋ ନିର୍ବନ୍ଧ ସରିଯାଇଛି।
ତୋ ନିର୍ବନ୍ଧ ଯଦି ସରିଯାଇଛି, ମୋ ବାହା ହବାକୁ ଅନୁମତି ଦେଲି। ତାପରେ ତୋ ସାଙ୍ଗରେ ଟିକେ ଖେଳ ଖେଳି ସାରିଲା ପରେ ମନେ ଅଛି ସେମାନେ ସେଦିନ ମୁଁ ତୋତେ କଲେଜରେ କମେଣ୍ଟ କରିଥିଲି ବୋଲି ତୁ ମୋ ଗାଲରେ ଚାପୁଡ଼ା ମାରିଥିଲୁ, ଚାପୁଡ଼ା। ଆଉ ସେଇଦିନ ଶପଥ ନେଇଛି, ତୋ ଦେହ ସହିତ ମୁଁ ଟିକେ ଖେଳ ଖେଳିବି।